କରୋନା ମହାମାରୀର ଦ୍ୱିତୀୟ ଲହରରେ ସାରା ବିଶ୍ୱ ଥରହର। ଏଥିରୁ ଆମ ରାଜ୍ୟ ଓ ଦେଶ ମଧ୍ୟ ବାଦ ପଡ଼ିନାହିଁ। କୋଭିଡ ପରିଚାଳନାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କୋଭିଡର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟ ସରକାର ସାରା ରାଜ୍ୟରେ ତାଲାବନ୍ଦର ଘୋଷଣା କରିଛନ୍ତି। ଏ ସମୟରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମର୍ପିତ ଓ ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଲକଡାଉନ ଓ ସଟ୍ଡାଉନ ବେଳେ ଦୁଇ ସଂଗଠନ ରକ୍ତଦାନ ଶିବିର, ଗରିବ ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ, ବୁଲା ଗାଈଗୋରୁ ଓ କୁକୁରଙ୍କ ପାଇଁ ଖାଦ୍ୟ ଓ କୋଭିଡ ପୀଡ଼ିତଙ୍କ ପାଇଁ ବିନା ମୂଲ୍ୟରେ ଅମ୍ଳଜାନ ସିଲିଣ୍ଡର ମଧ୍ୟ ଯୋଗାଇ ଆସୁଛନ୍ତି। ସଂଗଠନ ପକ୍ଷରୁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 14ଟି ରକ୍ତଦାନ ଶିବିର, ଦୈନନ୍ଦିନ ଖାଦ୍ୟ ବଣ୍ଟନ ଏବଂ ଏପର୍ଯ୍ୟନ୍ତ ବହୁ କୋଭିଡ ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ସଂଗଠନର ପ୍ରତିଷ୍ଠାତା ସଦାଶିବ ଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସବୁ ସେବା କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶିକୁ ସଂଗଠନର ସଦସ୍ୟମାନଙ୍କର ପକେଟ ଖର୍ଚ୍ଚରେ କରାଯାଇଥାଏ। ରାଜ୍ୟରେ କୋଭିଡ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସମସ୍ତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଂଗଠନର ସଦସ୍ୟ।
ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେମାନେ ବିଭିନ୍ନ ବସ୍ତିରେ ଯାଇ ଶୁଖିଲା ଖାଦ୍ୟ ଦେଉଛୁ। ସନ୍ଧ୍ୟାବେଳେ ପଶୁ ଯେଉଁମାନେ ବୁଲା ପଶୁପକ୍ଷୀ ତାଙ୍କୁ ଖାଇବାକୁ ଦେଉଛୁ ଏବଂ ଏମର୍ଜେନ୍ସି ଅକ୍ସିଜେନ୍ ମଧ୍ୟ ଆମେ ରଖିଛୁ। ପେସେଣ୍ଟମାନଙ୍କୁ ଯାହାକୁ ନିହାତି ଦରକାର ପଡ଼ୁଛି ଆଉ ତାଙ୍କର ସାଚୁରେସନ୍ କମୁଛି, ସେଇମାନଙ୍କୁ ଆମେ ଏମର୍ଜେନ୍ସି ଅକ୍ସିଜେନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ ଫ୍ରିରେ। ସେମାନଙ୍କୁ ସଚେତନ ମଧ୍ୟ ଆମେ କରୁଛୁ। ମାସ୍କ, ସାନିଟାଇଜର ଫାଷ୍ଟ ଫେଜ୍ରେ ବଣ୍ଟା ଯାଇଛି। ଆପଣମାନେ ଦେଖିପାରୁଥିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ସେ ଜଣେ ଜଣେ ଆସିକି ଆମକୁ କୋଅପରେଟ୍ ମଧ୍ୟ କରୁଛନ୍ତି।